ପିଲାମାନେ, ଆଜି ଆମେ ଏ ଭିଡିଓରେ ପରିମେୟ ସଂଖ୍ୟା ବିଷୟରେ କିଛି ଜାଣିବା। ତେଣୁ ଆମର ଟପିକ ଅଛି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କଣ, ଧନାତ୍ମକ ପରିମେୟ ସଂଖ୍ୟା ଓ ଋଣାତ୍ମକ ପରିମେୟ ସଂଖ୍ୟା ଏବଂ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ତାହେଲେ ପ୍ରଥମେ ଦେଖିବା ଆମେ ପରିମେୟ ସଂଖ୍ୟା କଣ। ପରିମେୟ ସଂଖ୍ୟା, ତେଣୁ ଆମେ ପ୍ରଥମରୁ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନ ସଂଖ୍ୟା ଏଇ ବିଷୟରେ ଆମେ ପ୍ରଥମରୁ ଜାଣିଛେ। ତେଣୁ ପରିମେୟ ସଂଖ୍ୟା ଜାଣିବା ପୂର୍ବରୁ ଆମେ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନ ସଂଖ୍ୟା ବିଷୟରେ ଜାଣିଛେ ଏହି ପୂର୍ବରୁ। ତେଣୁ ବର୍ତ୍ତମାନ ଆମେ ଜାଣିବା ପରିମେୟ ସଂଖ୍ୟା। ତେଣୁ ପରିମେୟ ସଂଖ୍ୟା କଣ ନା, ପରିମେୟ ସଂଖ୍ୟା ସଦା ସର୍ବଦା ପି ବାଇ କ୍ୟୁ ଫର୍ମରେ ରହିବ। କୋଉ ଫର୍ମରେ ନା ପି ବାଇ କ୍ୟୁ ଫର୍ମରେ ରହିବ ଏବଂ ପି ଓ କ୍ୟୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହୋଇଥିବେ। ପରିମେୟ ସଂଖ୍ୟା ପି ବାଇ କ୍ୟୁ ଫର୍ମରେ ରହିବ ଏବଂ ପି ଓ କ୍ୟୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହୋଇଥିବେ ଏବଂ Q is not equal to 0। ଅର୍ଥ ପରିମେୟ ସଂଖ୍ୟା ସବୁବେଳେ ଲବ ଆଉ ହର, ଉପରଟାକୁ ଆମେ କହିବା ଲବ ଓ ତଳଟାକୁ ଆମେ କହିବା ହର। ପି ହେଲା ଲବ, କ୍ୟୁ ହେଲା ହର। ତେଣୁ Q is not equal to 0। P by Q ଫର୍ମରେ ଅର୍ଥ ପି ଗୋଟେ ହଉଛି ପୂର୍ଣ୍ଣ ସଂଖ୍ୟା, କ୍ୟୁ ହଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ତାହେଲେ ପି ବାଇ କ୍ୟୁ ଫର୍ମ କଣ ନା, ପି ବାଇ କ୍ୟୁ ଫର୍ମ ହେଲା ଲବ ହର ଏଇଭଳି ଭାବରେ ରହିଥିବେ ଏବଂ ହର ଜିରୋ ହୋଇନଥିବ। ଆଉ ଏଇ ଲବ ଆଉ ହର ଉଭୟ କଣ ହୋଇଥିବେ ନା ପୂର୍ଣ୍ଣ ସଂଖ୍ୟାରେ ଅନ୍ତର୍ଭୁକ୍ତ ହୋଇଥିବେ। ପୂର୍ଣ୍ଣ ସଂଖ୍ୟାରେ ଅନ୍ତର୍ଭୁକ୍ତ ଅର୍ଥ ତାହେଲେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା କଣ, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ତେଣୁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ କିଏ କିଏ ରହିବେ ନା ଜିରୋ ରହିବ, ସମସ୍ତ ଧନାତ୍ମକ ସଂଖ୍ୟା ରହିବେ ଓ ସମସ୍ତ ଋଣାତ୍ମକ ସଂଖ୍ୟା ରହିବେ। ପୂର୍ଣ୍ଣ ସଂଖ୍ୟାରେ ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଆଉ ଜିରୋ। ଧନାତ୍ମକ ସଂଖ୍ୟା means 1, 2, 3, 4, 5 dot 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 dot। ଋଣାତ୍ମକ ସଂଖ୍ୟା ମିନ୍ସ -1, -2, -3 ଏମିତି ଯେପର୍ଯ୍ୟନ୍ତ ତାର ଯୋଉଠୁ ତାର ଆରମ୍ଭ। ଆଉ ଧନାତ୍ମକ ସଂଖ୍ୟା ଯେଉଁଠି ତାର ଶେଷ। ଆମେ କହିପାରିବାନି ଯେ ଧନାତ୍ମକ ସଂଖ୍ୟାର କୋଉଠି ଶେଷ ବା ଋଣାତ୍ମକ ସଂଖ୍ୟାର କୋଉଠି ଆରମ୍ଭ। ଏ ଦୁଇଟା ଜିନିଷ ଆମେ କହିପାରିବା ନାହିଁ, ବା ଆର ଋଣାତ୍ମକ ସଂଖ୍ୟାର ଆରମ୍ଭ ନାହିଁ କି ଧନାତ୍ମକ ସଂଖ୍ୟାର ଶେଷ ବି ନାହିଁ। ତେଣୁ ଯେତେ ସମସ୍ତ ଧନାତ୍ମକ ସଂଖ୍ୟା ରହିଲା ଓ ଯେତେ ସମସ୍ତ ଋଣାତ୍ମକ ସଂଖ୍ୟା ରହିଲା ଆଉ ତା ସହିତ ଜିରୋ, ସମସ୍ତଙ୍କୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ତାହେଲେ ଏ ସମସ୍ତଙ୍କୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ତାହେଲେ ବର୍ତ୍ତମାନ ଆସିବା ଆମେ ପରିମେୟ ସଂଖ୍ୟା ପାଖକୁ। ପରିମେୟ ସଂଖ୍ୟା କଣ ନା ପି ବାଇ କ୍ୟୁ ଫର୍ମରେ ରହିବ ଏବଂ ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟାରେ ଅନ୍ତର୍ଭୁକ୍ତ ହୋଇଥିବେ ଏବଂ ହର ଜିରୋ ହୋଇନଥିବ। ଯଦି ହର ଜିରୋ ହୋଇଯିବ, ଏହା କୌଣସି ସଂଖ୍ୟାରେ ଅନ୍ତର୍ଭୁକ୍ତ ହେବ ନାହିଁ, ଏହାର ମାନ ନିରର୍ଥକ ହୋଇଯିବ। ଏହା କୌଣସି ସଂଖ୍ୟାର ଅନ୍ତର୍ଭୁକ୍ତ ହେବ ନାହିଁ, ଏହାର ମାନ ହୋଇଯିବ ନିରର୍ଥକ ସଂଖ୍ୟା, ନିରର୍ଥକ। ତେଣୁ ତାହେଲେ ବର୍ତ୍ତମାନ ଆମେ ଆସିବା ପରିମେୟ ସଂଖ୍ୟାର ପ୍ରକୃତ ଅର୍ଥ ପାଖକୁ। ତେଣୁ କଣ ପ୍ରକୃତ ଅର୍ଥ ନା ପରିମେୟ ସଂଖ୍ୟା ପି ବାଇ କ୍ୟୁ ଫର୍ମରେ ଥିବ ଏବଂ ପି ଓ କ୍ୟୁ ପ୍ରତ୍ୟେକ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ Q is not equal to 0। ବା ତାର ସଂଜ୍ଞା କଣ କହୁଛି, ପରିମେୟ ସଂଖ୍ୟାର ସଂଜ୍ଞା। ତେଣୁ ପରିମେୟ ସଂଖ୍ୟା ସମସ୍ତ ଋଣାତ୍ମକ ସଂଖ୍ୟା, ପରିମେୟ ସଂଖ୍ୟା ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଜିରୋ ଓ ସମ୍ପ୍ରସାରିତ ସଂଖ୍ୟା। ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଜିରୋ ଓ ସମ୍ପ୍ରସାରିତ ସଂଖ୍ୟା, ଭଗ୍ନ ସଂଖ୍ୟା ଓ ଭଗ୍ନ ସଂଖ୍ୟାର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ, ଏ ସମସ୍ତଙ୍କୁ ନେଇ ପରିମେୟ ସଂଖ୍ୟା ଗଠିତ। ତାହେଲେ ପରିମେୟ ସଂଖ୍ୟା କାହାକୁ ନେଇ ଗଠିତ ବା ପରିମେୟ ସଂଖ୍ୟାର ପ୍ରକୃତ ସଂଜ୍ଞା କଣ ନା, ପରିମେୟ ସଂଖ୍ୟା ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଯିଏକି -1, -2, -3, -4, -5, -6 ଇତ୍ୟାଦି ଇତ୍ୟାଦି, ଜିରୋ ଓ ସମ୍ପ୍ରସାରିତ ସଂଖ୍ୟା। ସମ୍ପ୍ରସାରିତ ସଂଖ୍ୟା means 0, 1, 2, 3, 4, 5 dot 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 dot. Sorry, ଏଠି ସମ୍ପ୍ରସାରିତ ସଂଖ୍ୟା ଆସିଲେ ଆଉ ଜିରୋ ଆସିବନି, କାହିଁକି ନା ସମ୍ପ୍ରସାରିତ ସଂଖ୍ୟାରେ ଜିରୋ ଅନ୍ତର୍ଭୁକ୍ତ ଅଛି। ତେଣୁ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସମ୍ପ୍ରସାରିତ ସଂଖ୍ୟା, ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା 1/2, 3/5, 5/7 ଇତ୍ୟାଦି ଇତ୍ୟାଦି ଓ ଭଗ୍ନ ସଂଖ୍ୟାର ଯୋଗାତ୍ମକ ବିଲୋମୀ, ଅର୍ଥ -1/2 ର ଯୋଗାତ୍ମକ ବିଲୋମୀ ବା 1/2 ର ଯୋଗାତ୍ମକ ବିଲୋମୀ -1/2, 3/5 ର ଯୋଗାତ୍ମକ ବିଲୋମୀ -3/5 ବା 5/7 ର ଯୋଗାତ୍ମକ ବିଲୋମୀ -5/7। ତା ଅର୍ଥ ଭଗ୍ନ ସଂଖ୍ୟା ଓ ଭଗ୍ନ ସଂଖ୍ୟାର ଯୋଗାତ୍ମକ ବିଲୋମୀ। ବୁଝିହେଲା? ତେଣୁ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସମ୍ପ୍ରସାରିତ ସଂଖ୍ୟା, ଭଗ୍ନ ସଂଖ୍ୟା ଓ ଭଗ୍ନ ସଂଖ୍ୟାର ଯୋଗାତ୍ମକ ବିଲୋମୀ କୁ ନେଇ ଆମର ପରିମେୟ ସଂଖ୍ୟା ଗଠିତ। ପିଲାମାନେ, ଆଉ ଗୋଟେ କଥା କହିଦଉଛି, ଯଦି ତୁମେମାନଙ୍କୁ ଏ ଭିଡିଓଟି ଭଲ ଲାଗେ, ଏଇ ଭିଡିଓଟିକି ଅନ୍ୟମାନଙ୍କୁ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ କରିବ ଏବଂ ବେଲ୍ ଆଇକନଟିକୁ ଦବେଇ ଦବ, ଯାହାଫଳରେ କି ନୂଆ ନୂଆ ଭିଡିଓ ଯେତେ ମୁଁ ଅପଲୋଡ କରିବି ତାହା ତୁମମାନଙ୍କ ପାଖକୁ ଡାଇରେକ୍ଟ ଯାଇପାରିବ ଓ ତୁମେମାନେ ସହଜରେ ତଥ୍ୟ ଗୁଡ଼ିକ ବୁଝିପାରିବ। ଠିକ ଅଛି? ତେଣୁ ତାପରେ ଆସିବା ପରିମେୟ ସଂଖ୍ୟା। ତେଣୁ ପରିମେୟ ସଂଖ୍ୟା କଣ ନା, ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସମ୍ପ୍ରସାରିତ ସଂଖ୍ୟା, ଭଗ୍ନ ସଂଖ୍ୟା ଓ ଭଗ୍ନ ସଂଖ୍ୟାର ଯୋଗାତ୍ମକ ବିଲୋମୀକୁ ପରିମେୟ ସଂଖ୍ୟା କୁହାଯାଏ। ଠିକ ଅଛି? ତାହେଲେ ମୁଁ ଆଉଥରେ କହିଦଉଛି, ଆମର ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମିନ୍ସ -1, -2, -3, -4 ଇତ୍ୟାଦି ଇତ୍ୟାଦି। ସମ୍ପ୍ରସାରିତ ସଂଖ୍ୟା ମିନ୍ସ 0, 1, 2, 3, 4, 5 ଇତ୍ୟାଦି ଇତ୍ୟାଦି। ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା ମିନ୍ସ ପି ବାଇ କ୍ୟୁ ଫର୍ମରେ ରହୁଥିବ ଓ ଧନାତ୍ମକ ହୋଇଥିବ। ଭଗ୍ନ ସଂଖ୍ୟାର ଯୋଗାତ୍ମକ ବିଲୋମୀ ତାର ବିପରୀତ ସଂଖ୍ୟା, 1/2 ର ଯୋଗାତ୍ମକ ବିଲୋମୀ -1/2, 3/2 ର ଯୋଗାତ୍ମକ ବିଲୋମୀ -3/5 ବା 5/7 ର ଯୋଗାତ୍ମକ ବିଲୋମୀ -5/7। ଏ ସମସ୍ତ ସଂଖ୍ୟାକୁ ଆମେ କହିପାରିବା ପରିମେୟ ସଂଖ୍ୟା। ମନେ ରହିଲା? ତେଣୁ ଏଇ ପରିମେୟ ସଂଖ୍ୟା ସମ୍ବନ୍ଧୀୟ ମୁଁ କେତେ ଗୁଡେ କୋଶ୍ଚିନ୍ ଲେଖୁଛି, ତାହା ପରିମେୟ ସଂଖ୍ୟା ହୋଇପାରିବ ନା ହୋଇପାରିବ ନାହିଁ, ଆମେ ସେ ବିଷୟରେ ଡିସ୍କସନ କରିବା। ତେଣୁ ବର୍ତ୍ତମାନ ମୁଁ କେତେଟା କୋଶ୍ଚିନ୍ ଲେଖୁଛି। ତାହେଲେ ଦେଖ ପିଲାମାନେ, 0/7, 3/5, -2/3, 5, -3, ଏଗୁଡ଼ିକ ପରିମେୟ ସଂଖ୍ୟା ହବ ନା ହବନି? 0/7, ପ୍ରଥମେ ଆମେ ଦେଖିବା 0/7। ଏଥିରେ ଦେଖ, ଆମର ଯୋଉ ଆମେ ସର୍ତ୍ତ ନେଇଥିଲେ 0/7 ବା ପି ବାଇ ପରିମେୟ ସଂଖ୍ୟାର ସଂଜ୍ଞା, ପରିମେୟ ସଂଖ୍ୟାର ରୂପ ଯୋଉ ନେଇଥିଲେ, ପି ବାଇ କ୍ୟୁ ଫର୍ମରେ ରହିବ ଓ ପି ଆଉ କ୍ୟୁ ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟା ହୋଇଥିବେ ଏବଂ q not equal to 0। ତାହେଲେ ବର୍ତ୍ତମାନ 0/7 ପରିମେୟ ସଂଖ୍ୟା ହେବ ନା ହେବ ନାହିଁ? ତାହେଲେ ପରିମେୟ ସଂଖ୍ୟାର ରୂପ P by Q, P by Q ଫର୍ମରେ ଅଛି, q is not equal to 0, 7, ଏଠି ହର ଅଛି 7 not equal to 0। ଆଉ ମଧ୍ୟ ପି କ୍ୟୁ ଦୁଇଟି ଯାକ ପୂର୍ଣ୍ଣ ସଂଖ୍ୟା ହୋଇଥିବେ। ତାହେଲେ 0 ଗୋଟେ ପୂର୍ଣ୍ଣ ସଂଖ୍ୟା, 7 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଠି 0/7 ଆମର ପରିମେୟ ସଂଖ୍ୟା ହେଇପାରିବ। ତାପରେ 3/5, 3/5 ମଧ୍ୟ ଏକ ପରିମେୟ ସଂଖ୍ୟା, କାହିଁକି ନା ଏହା ପି ବାଇ କ୍ୟୁ ଫର୍ମରେ ଅଛି, ହର not equal to 0 ଏବଂ ଉଭୟ ଲବ ଓ ହର ଦିଟା ଯାକ ପୂର୍ଣ୍ଣ ସଂଖ୍ୟାରେ ଅନ୍ତର୍ଭୁକ୍ତ। ତାପରେ ଆସିବା -2/3। ଏଠି ପି ବାଇ କ୍ୟୁ ଫର୍ମରେ ଅଛି, 3 not equal to 0 ଏବଂ ଲବ -2, ହର 3, ଦୁଇଟା ଯାକ ଆମର କଣ ଅଛି ନା ପୂର୍ଣ୍ଣ ସଂଖ୍ୟାର ଅନ୍ତର୍ଭୁକ୍ତ ଅଛି। 5, ଏହା ପି ବାଇ କ୍ୟୁ ଫର୍ମରେ ଅଛି ନା ନାହିଁ? ଏହାକୁ ଦେଖିଲେ ଜଣାପଡୁଛି ପି ବାଇ କ୍ୟୁ ଫର୍ମରେ ନାହିଁ, କାହିଁକି ନା ଗୋଟିଏ ଗଣନ ସଂଖ୍ୟା କେବଳ ମାତ୍ର 5। ଆମେ ଯଦି ଏହାକୁ 5/1 କରିଦେବା, ତାହେଲେ ଏହାର ମୂଲ୍ୟ କିଛି ପରିବର୍ତ୍ତନ ହେବ ନାହିଁ। ତେଣୁ 5 ଯାହା, 5/1 ସେଇଆ। ତାହେଲେ 5 is equal to 5/1। ତାହେଲେ ଏଠି ଏହା ପି ବାଇ କ୍ୟୁ ଫର୍ମରେ ରହିଲା ଏବଂ 5 ଗୋଟେ ପୂର୍ଣ୍ଣ ସଂଖ୍ୟା, 1 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, ଆଉ ହର ମଧ୍ୟ 1 not equal to 0। ତାହେଲେ ଏଠି ଆମେ କହିପାରିବା 5 ହେଉଛି ଗୋଟେ କଣ ନା ପରିମେୟ ସଂଖ୍ୟା। ତେଣୁ 5 ଗୋଟେ ଗଣନ ସଂଖ୍ୟା ହୋଇପାରିବ, 5 ଗୋଟେ ସମ୍ପ୍ରସାରିତ ସଂଖ୍ୟା ହୋଇପାରିବ, 5 ଗୋଟେ ପୂର୍ଣ୍ଣ ସଂଖ୍ୟା ହୋଇପାରିବ ଏବଂ 5 ଗୋଟେ ପରିମେୟ ସଂଖ୍ୟା ହୋଇପାରିବ, କାହିଁକି ନା 5 ର ଫର୍ମ ହେଲା 5/1, 5 is equal to 5/1। ଠିକ ସେମିତି -3, -3 is equal to -3/1। ତେଣୁ ଆମେ କହିବା, ତୁମମାନଙ୍କ ମନରେ କ୍ୱେଶ୍ଚିନ୍ ଥିବ ଯେ -3 ତ ପି ବାଇ କ୍ୟୁ ଫର୍ମରେ ନାହିଁ, ତାହେଲେ ଏହା ପରିମେୟ ସଂଖ୍ୟା ନୁହେଁ ନା। -3 ର ଫର୍ମ ଆମେ ଯଦି ପରିମେୟ ସଂଖ୍ୟା ଫର୍ମରେ ରଖିବା, ତାହେଲେ -3/1 ହେଇପାରିବ। ତେଣୁ -3 ଯାହା, ତାର ମୂଲ୍ୟ -3/1 ମଧ୍ୟ ସେଇଆ। ତେଣୁ -3 is equal to -3/1। ତେଣୁ ଏଇଭଳି ଫର୍ମରେ ଆମେ ଯଦି ରଖିବା, ତାହେଲେ ହର 1 not equal to 0। ତେଣୁ ହର କିଛି ନାହିଁ ଏଠି, ହର ଏଠାରେ ହର କିଛି ନାହିଁ ଅର୍ଥ ତାର ହର ହେଉଛି 1। ତେଣୁ ହର 1 ଯାହାକି not equal to 0, ଆଉ -3, ଏଥିରେ ଲବ ହେଲା -3, ହର ହେଲା 1। ତେଣୁ -3 ଗୋଟେ ପୂର୍ଣ୍ଣ ସଂଖ୍ୟା, 1 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଏହା ହେଉଛି ଏକ ପରିମେୟ ସଂଖ୍ୟା। ଋଣାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା, ଧନାତ୍ମକ ପରିମେୟ ସଂଖ୍ୟା। ଋଣାତ୍ମକ ପରିମେୟ ସଂଖ୍ୟା ଓ ଧନାତ୍ମକ ପରିମେୟ ସଂଖ୍ୟା। ଋଣାତ୍ମକ ପରିମେୟ ସଂଖ୍ୟା କହିଲେ କଣ ବୁଝିବା ଓ ଧନାତ୍ମକ ପରିମେୟ ସଂଖ୍ୟା କହିଲେ କଣ ବୁଝିବା? ଯେଉଁ ପରିମେୟ ସଂଖ୍ୟାରେ ମାଇନସ ସାଇନ୍ ଥିବ, ତାକୁ ଋଣାତ୍ମକ ପରିମେୟ ସଂଖ୍ୟା। ଯେଉଁ ପରିମେୟ ସଂଖ୍ୟାରେ କିଛି ସାଇନ୍ ନଥିବ ବା ପ୍ଲସ୍ ସାଇନ୍ ଥିବ, ତାକୁ ଧନାତ୍ମକ ପରିମେୟ ସଂଖ୍ୟା କହିବା। ତେଣୁ ବର୍ତ୍ତମାନ ପିଲା ଦେଖ, -1/2, -2/3, -3/4, ଏମାନେ ପ୍ରତ୍ୟେକ ଗୋଟେ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା। ଧନାତ୍ମକ ପରିମେୟ ସଂଖ୍ୟା 1/2, 2/3, 3/4। ଏମାନେ ପ୍ରତ୍ୟେକ ଗୋଟେ ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା। ତାହେଲେ ଏଥିରେ ମାଇନସ ସାଇନ୍ ଅଛି, ଏଥିରେ କୌଣସି ସାଇନ୍ ନାହିଁ। ତାପରେ ଆଉ ଗୋଟେ ସଂଖ୍ୟା ନେବି, 2 by -3, 3 by -5, 1 by -5। ଏମାନେ ମଧ୍ୟ ଗୋଟେ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା। ତାହେଲେ ବର୍ତ୍ତମାନ ଦେଖ, ଆମର ଯଦି ଲବ ହର ଯେକୌଣସି ଦୁଇଟି ମଧ୍ୟରୁ ଗୋଟିକରେ ମାଇନସ ଚିହ୍ନ ଥାଏ, ତାହେଲେ ତାହାକୁ ଆମେ କହିବା ଋଣାତ୍ମକ ପରିମେୟ ସଂଖ୍ୟା। ଧନାତ୍ମକ ପରିମେୟ ସଂଖ୍ୟା ଯଦି କୌଣସି ସାଇନ୍ ନଥାଏ ବା ପ୍ଲସ୍ ସାଇନ୍ ଥାଏ, ତାକୁ ଆମେ କହିବା ଧନାତ୍ମକ ପରିମେୟ ସଂଖ୍ୟା। ଆଉ ମଧ୍ୟ -2 by -3, -1 by -5, -3 by -4। ଯଦି ଦୁଇଟି ଯାକ ଲବ ଆଉ ହର ଦୁଇଟି ଯାକରେ ମାଇନସ ସାଇନ୍ ଥିବ, ସେମାନେ ବି ଧନାତ୍ମକ ପରିମେୟ ସଂଖ୍ୟାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତେଣୁ ଏଠି -2 -3 କେମିତି ହେଲା ଧନାତ୍ମକ ପରିମେୟ ସଂଖ୍ୟା? ଦେଖ ପିଲାମାନେ, -2 by -3, ଆମେ ପ୍ରଥମରୁ ଜାଣିଛେ ଯେ -2 by -3, -2 by -3, ଆମେ ପ୍ରଥମରୁ ଜାଣିଛେ କୌଣସି ସଂଖ୍ୟାରେ, କୌଣସି ଭଗ୍ନ ସଂଖ୍ୟାରେ ଆମେ ଯଦି ଲବରେ ଓ ହରରେ ସମାନ ସଂଖ୍ୟା ଗୁଣନ କରିବା, ତାହେଲେ ତାହାର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ତାହେଲେ ଆମେ ଯଦି ଏଠାରେ ମୁଁ ଉପରେ -1 ଗୁଣିଲି, ତଳେ -1 ଗୁଣିଲି, ତାହେଲେ ଏହାର ମୂଲ୍ୟ କିଛି ପରିବର୍ତ୍ତନ ହେବ ନାହିଁ। ଅର୍ଥ -2 into -1 equal to 2, -3 into -1 equal to 3। ତାହେଲେ ଏହାର ମୂଲ୍ୟ ହେଲା କଣ? ଧନାତ୍ମକ। ତାହେଲେ ଉଭୟ ଲବ ଓ ହରରେ ଯଦି ମାଇନସ ସାଇନ୍ ଥାଏ, ତାହେଲେ ତାହା ଧନାତ୍ମକ ପରିମେୟ ସଂଖ୍ୟା ଅଟେ। କେମିତି ହେଲା ନା, ଏଠି ଯଦି -2 by -3 ଅଛି, ମୁଁ ଯଦି ଉଭୟ ଲବ ଆଉ ହରରେ -1 ଗୁଣନ କରିବି, ତାହେଲେ ତାର ମୂଲ୍ୟ କେତେ ହେଇଯିବ ନା -2 into -1 equal to 2, -3 into -1 equal to 3। କାହିଁକି ନା ଗୁଣନରେ ଯଦି ଦିଟା ମାଇନସ ସାଇନ୍ ରୁହେ, ତାହେଲେ ତାହାର ମୂଲ୍ୟ ପ୍ଲସ୍ ହେଇଯିବ। ତାହେଲେ -2 into -1 equal to 2, -3 into -1 equal to 3। ତାହେଲେ ଏଠି ଆମେ ଜାଣିଲେ କଣ ନା, ଯଦି ଉଭୟ ଲବ ଓ ହରରେ ମାଇନସ ଚିହ୍ନ ଥାଏ, ତାହେଲେ ତାହାକୁ ଧନାତ୍ମକ ପରିମେୟ ସଂଖ୍ୟା କୁହାଯାଏ। ତାହେଲେ ଆଉ ଥରେ ମନେ ପକେଇ ଦଉଛି, ଋଣାତ୍ମକ ପରିମେୟ ସଂଖ୍ୟା, ଧନାତ୍ମକ ପରିମେୟ ସଂଖ୍ୟା। ଋଣାତ୍ମକ ପରିମେୟ ସଂଖ୍ୟା ଯଦି ଲବ ହର ଯେକୌଣସିଟି ଗୋଟିଏରେ ଯଦି ମାଇନସ ସାଇନ୍ ଥାଏ, ତାହେଲେ ତାହାକୁ ଋଣାତ୍ମକ ପରିମେୟ ସଂଖ୍ୟା କୁହାଯାଏ। ଧନାତ୍ମକ ପରିମେୟ ସଂଖ୍ୟା କୌଣସି ସାଇନ୍ ନଥିବ ବା ଉଭୟ ଲବ ଆଉ ହରରେ ଯଦି ମାଇନସ ସାଇନ୍ ଥିବ। ଉଭୟ ଲବ ହରରେ ପ୍ଲସ୍ ସାଇନ୍ ଥିଲେ ଧନାତ୍ମକ ବା ଉଭୟ ଲବ ହରରେ ମାଇନସ ସାଇନ୍ ଥିଲେ ଧନାତ୍ମକ ବା ଉଭୟ ଲବ ହରରେ କୌଣସି ସାଇନ୍ ନଥିଲେ ତାହାକୁ ଧନାତ୍ମକ କୁହାଯାଏ। ବୁଝିଲା? ଇଏ ଗଲା ଧନାତ୍ମକ ପରିମେୟ ସଂଖ୍ୟା ଓ ଋଣାତ୍ମକ ପରିମେୟ ସଂଖ୍ୟା। ଏହା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ବିଷୟରେ ଆଲୋଚନା କରୁଛି। କଣ ନା ଜିରୋ। ଜିରୋ ଏକ ପରିମେୟ ସଂଖ୍ୟା କି? ଜିରୋ ଏକ ପରିମେୟ ସଂଖ୍ୟା କି? ହଁ, ଜିରୋ ଏକ ପରିମେୟ ସଂଖ୍ୟା ଅଟେ। କେମିତି ନା ଜିରୋ ଯାହା 0/5 ବା 0/7 ବା 0/1 ବା 0/2, ଏହାର ମୂଲ୍ୟ ଜିରୋ ଅଟେ। ତେଣୁ ଜିରୋକୁ ଆମେ ଯେକୌଣସି ପି ବାଇ କ୍ୟୁ ଫର୍ମରେ ରଖିପାରିବା। ସପୋଜ 0/5, 5 ହେଉଛି ଏକ ପୂର୍ଣ୍ଣ ସଂଖ୍ୟା, ଜିରୋ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟାର ଅନ୍ତର୍ଭୁକ୍ତ ଏବଂ ଏଠାରେ ହର ଜିରୋ ନାହିଁ।
ଯଦି ଲବ 0 ହେଲା, ତାହା ପରିମେୟ ସଂଖ୍ୟା ହୋଇପାରିବ, କିନ୍ତୁ ହର 0 ହେଲେ ତାହାର ମୂଲ୍ୟ ହେଇଯିବ ନିରର୍ଥକ। ତାହେଲେ 0 ଏକ ପରିମେୟ ସଂଖ୍ୟା କି? ହଁ, 0 ହେଉଛି ଏକ ପରିମେୟ ସଂଖ୍ୟା।